ଆସନ୍ତାକାଲି ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା। ରଥ, ପଥ ଏବଂ ଭକ୍ତ ପ୍ରସ୍ତୁତ। ଆଜ୍ଞାମାଳ ବିଜେ କରିବା ପରେ ସିଂହଦ୍ୱାର ସମ୍ମୁଖରେ ତିନି ରଥ ପହଞ୍ଚିଛନ୍ତି। ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ ପାଇଁ ଆଜି ଲାଗିଥିଲା ଭକ୍ତଙ୍କ ଭିଡ଼। ଆଉ ଶ୍ରୀମନ୍ଦିରରେ ଚାଲିଛି ମହାପ୍ରଭୁଙ୍କ ନବଯୌବନ ଦର୍ଶନ। ଆସନ୍ତାକାଲି ସକାଳ 9:30ରୁ ଆରମ୍ଭ ହେବ ପହଣ୍ଡି, ଆଉ ଦିନ 12:30 ସୁଦ୍ଧା ସରିବ ଶ୍ରୀଜୀଉଙ୍କ ପହଣ୍ଡି। ଅପରାହ୍ନ 2:30ରୁ 3:30 ମଧ୍ୟରେ ଛେରା ପହଁରା, ଆଉ ଅପରାହ୍ନ 4ଟାରୁ ଆରମ୍ଭ ହେବ ରଥ ଟଣା କାର୍ଯ୍ୟ। ରଥଯାତ୍ରାରେ 13ରୁ 15 ଲକ୍ଷ ଭକ୍ତଙ୍କ ସମାଗମ ହେବା ସମ୍ଭାବନା ରହିଛି। ଆଉ ଶୃଙ୍ଖଳିତ ରଥଯାତ୍ରା ପାଇଁ ପ୍ରଶାସନ ଅନେକ ବ୍ୟବସ୍ଥା ହାତକୁ ନେଇଛି। ପୁରୀରେ 5 ଥାକିଆ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଚଳିତ ବର୍ଷ ରଥଯାତ୍ରାରେ ପ୍ରବଳ ଭକ୍ତଙ୍କ ଭିଡ଼କୁ ନଜରରେ ରଖି 200 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଏବଂ ବର୍ତ୍ତମାନ ଆପଣ ଚିତ୍ର ଦେଖୁଛନ୍ତି, ଯେଉଁଠି ତିନି ରଥର ଦକ୍ଷିଣ ମୋଡ଼ ପ୍ରକ୍ରିୟା ଜାରି ରହିଛି, କାରଣ ଆଜ୍ଞାମାଳ ଆସିବା ପରେ ପରମ୍ପରା ମୁତାବକ ତିନି ରଥକୁ ଦକ୍ଷିଣ ମୋଡ଼ କରାଯାଇଥାଏ।
ବନକ ଲାଗି, ସେନାପଟା ଲାଗି ଆମର ଯାହା ବି ନୀତିକାନ୍ତି ରହିଛି, ସମସ୍ତଙ୍କ ସହଯୋଗରେ ଠିକ୍ ହେବ ବୋଲି ଆମେ ଆଶା କରୁଛୁ, ପ୍ରାର୍ଥନା କରୁଛୁ। ଆମେ ମୁଁ ଯେମିତି କହିଲି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସୁରକ୍ଷା ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେଣୁ ଆମେ ଆଶା କରିବା ଯେ ସୁରକ୍ଷିତ ଢଙ୍ଗରେ, ବ୍ୟବସ୍ଥିତ ଢଙ୍ଗରେ ଏବଂ ଶୃଙ୍ଖଳିତ ଭାବରେ ଚଳିତ ବର୍ଷର ଶ୍ରୀଗୁଣ୍ଡିଚା ଯାତ୍ରା ସମାପିତ। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।
ଆପଣ ଶୁଣୁଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ପ୍ରତିକ୍ରିୟା।
ପାଇଁ ଯେଉଁ ତାର ପ୍ରି ପୋଜିସନ୍ ଅଛି ପହଞ୍ଚିଛି। ବାକି ଆମର ବାକି ଦୁଇଟି ରଥ ବି ଏଠି ପହଞ୍ଚିଲା ପରେ ଯାହା ଦରକାର ଆଡ଼ଜଷ୍ଟମେଣ୍ଟ ଆମ ଜ୍ୟାକ୍ ମାଧ୍ୟମରେ ହେଉ କି ଆମର ଅନ୍ୟାନ୍ୟ ମେଥଡୋଲୋଜିରେ ଆମର ତାଙ୍କୁ କାଲି ପ୍ରି ପୋଜିସନିଂ ମଧ୍ୟ କରାଯିବ। ଏବଂ ରଥ କୋଡ଼ ଅନୁସାରେ ଯେହେତୁ ଏ ଦାୟିତ୍ୱ ଥିଲା, ଆମେ ଶୃଙ୍ଖଳିତ ଭାବରେ ନନ୍ଦିଘୋଷକୁ ଆଣିକି ପ୍ରି ପୋଜିସନ୍ ଜାଗାରେ ପହଞ୍ଚିଛି ଏବଂ ଅନ୍ୟ ଦୁଇ ରଥ ମଧ୍ୟ ପହଞ୍ଚିବେ। ଏବଂ ଯେମିତି ଆପଣ ବଡ଼ଦାଣ୍ଡରେ ଦେଖୁଥିବେ, ବର୍ତ୍ତମାନ ସମସ୍ତ ବିଭାଗ, NGOs, volunteers, ଭକ୍ତ ସମସ୍ତେ ଉତ୍ସାହିତ ଅଛନ୍ତି। ଏବଂ ହଁ, ମୁଁ ସେୟା କହିବାକୁ ଯାଉଥିଲି କି ଭଗବାନଙ୍କର ମଧ୍ୟ ଆଶୀର୍ବାଦ ଅଛି। ତ ମୁଁ ଯେମିତି ସବୁବେଳେ କୁହେ, ଇଏ ଦିଅଙ୍କର ଯାତ୍ରା, ତ ଆମେ କେବଳ କାମନା କରିବା କି ଦିଅଙ୍କର ଆଶୀର୍ବାଦରେ ସମସ୍ତେ, ଆମର ସେବକ ହୁଅନ୍ତୁ, ଆମର ବିଭିନ୍ନ ବିଭାଗ ହୁଅନ୍ତୁ, ଭଲେଣ୍ଟିୟର୍ସ ହୁଅନ୍ତୁ, ସର୍ବୋପରି ଭକ୍ତ ହୁଅନ୍ତୁ, ସମସ୍ତଙ୍କର ସମନ୍ୱୟରେ ଏକ ଉତ୍ତମ ରଥଯାତ୍ରାକାରୀ ଶୃଙ୍ଖଳିତ ଭାବରେ ପରିଚାଳିତ ହେବ ପ୍ରଭୁଙ୍କ ନିର୍ଦ୍ଦେଶରେ ବୋଲି ଆମେ କାମନା କରିବା। ନିଶ୍ଚିତ ଭାବେ ଆମେ ତ କେବେ ବି ଦିଅଙ୍କ ସାମ୍ନାରେ କେବେ ବି ଆମେ କହିବାନି ଯେ ସବୁ ଅଛି, ବଟ୍ ହଁ, ଆମେ ଯେତେ ଦୂର ସମ୍ଭବ ସମସ୍ତ ପ୍ରୟାସ ସମସ୍ତେ କରୁଛନ୍ତି ଏବଂ ଦିଅଙ୍କର ଆଶୀର୍ବାଦ ରହିଲେ ଠିକ୍ ସମୟରେ ସମସ୍ତ ନୀତି ମଧ୍ୟ ପରିଚାଳିତ ହେବ ଏବଂ ଭକ୍ତମାନେ ସୁନ୍ଦର ଭାବରେ ଦର୍ଶନ ମଧ୍ୟ ପାଇବେ ଏବଂ ସୁନ୍ଦର ଭାବରେ ରଥଟଣା କାର୍ଯ୍ୟକ୍ରମଟି ହେବ।
ଆପଣ ଶୁଣୁଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା। ମହାପ୍ରଭୁ କାଳିଆ ଠାକୁରଙ୍କ ଇଚ୍ଛାରେ ହିଁ ସବୁକିଛି ସମ୍ପାଦିତ ହୋଇଥାଏ। ଆମେ ସବୁକିଛି ଚେଷ୍ଟା କରୁଛୁ ଏବଂ ଆଶା କରୁଛୁ, ଭଗବାନଙ୍କୁ ବିଶ୍ୱାସ କରୁଛୁ, ସବୁକିଛି ସୁଚାରୁ ରୂପରେ ସମ୍ପାଦନ ହେବ, ଏ ଆଶା ବ୍ୟକ୍ତ କରିଛନ୍ତି ବରିଷ୍ଠ ଅଧିକାରୀମାନେ। ଆମ ସହିତ ଅଜେଶ ମଲ୍ଲିକ ଯୋଡ଼ୁଛନ୍ତି ଶ୍ରୀକ୍ଷେତ୍ରରୁ। ସେଠାକାର ତାଜା ଚିତ୍ର ଆମେ ଦେଖିବା, ତା ସହିତ ବର୍ତ୍ତମାନ ବ୍ୟବସ୍ଥା କେତେ ବାଟ ଆଗେଇଲା, ଅର୍ଥାତ୍ ଦକ୍ଷିଣ ମୋଡ଼ ପ୍ରକ୍ରିୟା କେଉଁ ବାଟ ପର୍ଯ୍ୟନ୍ତ ଗଲା ଆମେ ଜାଣିବା। ଅଜେଶ, କ'ଣ ସବୁ ସୂଚନା ରହିଛି? ଦକ୍ଷିଣ ମୋଡ଼ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେଲା କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଆଜ୍ଞାମାଳ ବିଜେ ପରେ ବର୍ତ୍ତମାନ ତିନି ରଥ ଟଣା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ପ୍ରାରମ୍ଭରେ ଯେତେବେଳେ ଦେଖିବେ, ନନ୍ଦିଘୋଷ ରଥ ମଧ୍ୟ ସିଂହଦ୍ୱାର ସାମ୍ନାରେ ମଧ୍ୟ ପହଞ୍ଚି ସାରିଛି। କାରଣ ଇଏ ଚିତ୍ର ବର୍ତ୍ତମାନ ରହିଛି, ନନ୍ଦିଘୋଷ ରଥ ବର୍ତ୍ତମାନ ପହଞ୍ଚି ସାରିଛି। କାରଣ ପରବର୍ତ୍ତୀ ମୁହୂର୍ତ୍ତରେ ଦେବୀଦଳନ ରଥ ଏବଂ ତାଳଧ୍ୱଜ ରଥର ମଧ୍ୟ ଦକ୍ଷିଣ ମୋଡ଼ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ଏବଂ ଯେହେତୁ ସମୟ ରହିଛି, ନିର୍ଦ୍ଧାରିତ ସମୟ ଭିତରେ ନୀତିକାନ୍ତି ମଧ୍ୟ ଚାଲିଥିଲା। ଆଜି ଦେଖିବେ, ନବଯୌବନ ଦର୍ଶନ ପରେ ବର୍ତ୍ତମାନ ସର୍ବସାଧାରଣଙ୍କ ପାଇଁ ସମ୍ପୂର୍ଣ୍ଣ ଦର୍ଶନ ମଧ୍ୟ ବନ୍ଦ ରହିଛି। କିନ୍ତୁ ମହାପ୍ରଭୁଙ୍କ ରଥ ଟଣାକୁ ନେଇ ଯେତେବେଳେ ଆସନ୍ତାକାଲି ମହାପ୍ରଭୁ ମଧ୍ୟ ବାହାରକୁ ଆସିବେ, ଭକ୍ତମାନଙ୍କୁ ମଧ୍ୟ ଦର୍ଶନ ଦେବେ। କିନ୍ତୁ ତା ପୂର୍ବରୁ ଆଜି ଯେଉଁ ନୀତିକାନ୍ତି ମଧ୍ୟ ଥିଲା, ସେ ନୀତିକାନ୍ତି ଦେଖିବେ ନିର୍ଦ୍ଧାରିତ ସମୟ ମଧ୍ୟରେ ଚାଲିଛି। କିନ୍ତୁ ଆଜ୍ଞାମାଳ ବିଜେ ପରେ ଯେତେବେଳେ ନନ୍ଦିଘୋଷ ରଥ ଆସି ନିର୍ଦ୍ଧାରିତ ସ୍ଥାନରେ ଅର୍ଥାତ୍ ପହଞ୍ଚି ସାରିଛି, ସିଂହଦ୍ୱାର ସମ୍ମୁଖରେ ବର୍ତ୍ତମାନ ରହିଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଦେବୀଦଳନ ରଥ ଏବଂ ତାଳଧ୍ୱଜ ରଥ ମଧ୍ୟ ଟଣାଯିବ। କିନ୍ତୁ ସର୍ବସାଧାରଣଙ୍କ ପାଇଁ ଯେତେବେଳେ ଦର୍ଶନ ବର୍ତ୍ତମାନ ବନ୍ଦ ରହିଛି, କିନ୍ତୁ ଭକ୍ତମାନଙ୍କ ଭିତରେ ବେଶ ଉତ୍ସାହ ଯେ ଭଗବାନଙ୍କ ଦର୍ଶନ ପାଇଁ, କାରଣ ବହୁ ଦୂର ଦୂରାନ୍ତରୁ ବର୍ତ୍ତମାନ ମଧ୍ୟ ଭକ୍ତମାନେ ମଧ୍ୟ ପହଞ୍ଚିଛନ୍ତି, କାରଣ ଦର୍ଶନ କରିବେ ମହାପ୍ରଭୁଙ୍କ ଦର୍ଶନ। କାରଣ ଆଜି ଯେତେବେଳେ ସର୍ବସାଧାରଣଙ୍କ ଦର୍ଶନ ବନ୍ଦ ସରିଛି, କାରଣ ବର୍ତ୍ତମାନ ଦେଖନ୍ତୁ, ଇଏ ତାଜା ଚିତ୍ର ରହୁଛି, ଯେତେବେଳେ ଦର୍ପଦଳନ ରଥ ବର୍ତ୍ତମାନ ଟଣା ପ୍ରକ୍ରିୟା ଆରମ୍ଭ ହୋଇଛି, କାରଣ ସିଂହଦ୍ୱାର ସମ୍ମୁଖରେ ଯେତେ ତିନି ରଥକୁ ମଧ୍ୟ ଟଣାଯାଇ ଏଠାରେ ମଧ୍ୟ ରଖାଯିବ, କାରଣ ଆସନ୍ତାକାଲି ପୁନର୍ବାର ରଥ ଟଣା ମଧ୍ୟ ଆରମ୍ଭ ହେବ। ଯେତେବେଳେ ଭଗବାନଙ୍କ ଦର୍ଶନ, ସର୍ବସାଧାରଣଙ୍କ ଦର୍ଶନ କିନ୍ତୁ ଆଜି ନବଯୌବନ ଦର୍ଶନ ପରେ ବନ୍ଦ ରହିଛି, କିନ୍ତୁ ଭକ୍ତମାନଙ୍କ ଭିତରେ ବେଶ ଉତ୍ସାହ ଯେ ଆସନ୍ତାକାଲି ମଧ୍ୟ ଯେହେତୁ ଠାକୁରଙ୍କୁ ମଧ୍ୟ ଦେଖିବେ, କାରଣ ମହାପ୍ରଭୁ ମଧ୍ୟ ବାହାରକୁ ଆସିବେ, ଭକ୍ତମାନଙ୍କୁ ଦର୍ଶନ ଦେବେ। ଅନେକ ଭକ୍ତମାନେ ଦେଖିବେ ଦୂର ଦୂରାନ୍ତରୁ ଆସି ଅପେକ୍ଷା କରି ମଧ୍ୟ ରହିଛନ୍ତି। ମୁଁ ଆଉ ଟିକେ ଆପଣଙ୍କର ପ୍ରତିକ୍ରିୟା ନେବି। ଆପଣ ଆସିଥିଲେ, ଦେଖିଲେ ରଥ ଟଣା ବର୍ତ୍ତମାନ ଯାହା କିଛି ଚାଲିଥିଲା, ନୀତିକାନ୍ତି ଚାଲିଛି, କିନ୍ତୁ ଏବେ ରଥ ଆସୁଛି ସିଂହଦ୍ୱାର ସମ୍ମୁଖକୁ, କେମିତି ଅନୁଭବ ରହୁଛି?
ଭଲ ଦେଖା, ଭଲ ଦେଖୁଛେ ଆଉ।
ଆପଣ ପୂର୍ବରୁ ଆସୁଛନ୍ତି ରଥଯାତ୍ରାକୁ?
ନା, ଏଇଟା ଫାଷ୍ଟ ରଥଯାତ୍ରା ହଉଛି। ଆଗରୁ ଆସିଥିଲି, ଏଇ ଆର ମାସ ଆସିଥିଲି, ପୁଣି ଏଇଟା ଫାଷ୍ଟ ଆସିଛି।
ଆଜି ଆପଣ ଦେଖିଲେ, ଆଜି ଯେତେବେଳେ ଦର୍ଶନ ବନ୍ଦ ରହିଛି, କିନ୍ତୁ ଆପଣମାନେ ବାହାରେ ରଥ ଟଣା ହେଉଛି, ଯାହା ପ୍ରକ୍ରିୟା ରହିଛି, ନୀତିକାନ୍ତି ସବୁ ଚାଲିଛି, କେମିତି ଲାଗୁଛି ଅନୁଭବ?
ବହୁତ ଭଲ ଲାଗୁଛି।
ରଥଯାତ୍ରା କାଲି ଦେଖିବେ?
ହଁ, ଆସିଛି ଏତେ କଷ୍ଟ କରିକି ମୁଁ ଦେଖିବି।
ଆସିଛନ୍ତି ଆପଣ?
ବାଲେଶ୍ୱର ସ୍ୱର।
ବାଲେଶ୍ୱରରୁ। ପ୍ରଥମ ଥର ପାଇଁ ରଥଯାତ୍ରା ଦେଖୁଛନ୍ତି?
ହଁ, ପ୍ରଥମ ଥର ପାଇଁ କାଳିଆ ଡାକିକି ଆଣିଛନ୍ତି ବାବା ଜଗନ୍ନାଥ।
କେତେ ବୟସରେ ଆପଣ ଆସୁଛନ୍ତି ରଥଯାତ୍ରା?
67 ବର୍ଷ। ହଁ, 67 ବର୍ଷ। ଠାକୁରେ ଆଣିଛନ୍ତି କଷ୍ଟ କରିକି। ମରିଯାଇଥିଲେ, ମରିଯାଇଥାନ୍ତି, 5 ବର୍ଷ ହେଲା ପୁରା ମରିଯାଇଥିଲି। ଠାକୁରେ ବଞ୍ଚେଇକି ନେଇ ଆସିଛନ୍ତି ଦେଖିବା ପାଇଁ। ବହୁତ ଧନ୍ୟବାଦ ଠାକୁରଙ୍କୁ, ବହୁତ ଆଶୀର୍ବାଦ। ବହୁତ ଦୁଃଖର ମୁଁ ରହୁଛି ଏବେ, ମୋର ବି ବହୁତ ଦୁଃଖ।
ନିଶ୍ଚିତ ଭାବେ ଇଏ ହେଉଛି ଭକ୍ତର ଭାବନା, କାରଣ ସିଧାସଳଖ ଦେଖିବେ ତାଙ୍କର ଅନୁଭବ ମଧ୍ୟ କହୁଥିଲେ କିଭଳି କାଳିଆ ଦାଉରୁ ମଧ୍ୟ ସେ ବଞ୍ଚି ପାରୁଛନ୍ତି, କାଳିଆ ହିଁ ତାକୁ ବଞ୍ଚାଇଛି। ମ୍ୟାଡ଼ାମ, आपका थोड़ा रिएक्शन, आप कहाँ से हैं मैम?
कोलकाता।
कोलकाता से। ये जो अभी चल रहा है, ये जो आपका ये कैसे अनुभव है?
बहुत अच्छा अनुभव है, मतलब मैं स्पीचलेस, हम बोल नहीं सकते क्या अनुभव है ये, बहुत अच्छा अनुभव है।
लेकिन कल महाप्रभु बाहर आएंगे, भक्त आप तो कल से ही देख पाएंगे, लेकिन आज का जो प्रक्रिया है, अभी जो चल रहा है, ये कैसा लग रहा है आपको?
बहुत अच्छा लग रहा है, मतलब हम बोल नहीं सकते, इतना अच्छा लग रहा है।
आप क्या कहना चाहेंगे?
मैं कहना चाहूँगी, मैं आई हूँ खास करके देखने के लिए जगन्नाथ पूजा ही, रथ मेला देखने के लिए आई हूँ। मुझे बहुत अच्छा लग रहा है कि मैं आई हूँ।
अभी तो दर्शन बंद है।
बेबी है, मैं छोटा बेबी को लेके आई हूँ, बट अभी बारिश हो रही है तो घर पे रख के आई हूँ।
मैम, अभी तो दर्शन बंद है, लेकिन कल तो आएंगे महाप्रभु।
हाँ, कल आएंगे, बेबी को लेके आएंगे, मेरा दो बेबी है। बहुत अच्छा लग रहा है मुझे।
ଅନୁଭବ ଦେଖିଲେ, ଭକ୍ତଙ୍କ ମୁହଁରୁ ହିଁ ବାରି ହେଉଛି କିଭଳି ଅନୁଭବ ରହିଛି, କାରଣ ଯେତେବେଳେ ବର୍ତ୍ତମାନ ଦର୍ଶନ ବନ୍ଦ ରହିଛି ସର୍ବସାଧାରଣଙ୍କ ପାଇଁ, କିନ୍ତୁ ଆସନ୍ତାକାଲି ମହାପ୍ରଭୁ ମଧ୍ୟ ବାହାରକୁ ଆସିବେ, ଭକ୍ତମାନଙ୍କୁ ଦର୍ଶନ ଦେବେ, କାରଣ ଇଏ ହିଁ ସେଇ ଦିନ ଯେଉଁଦିନ ଭକ୍ତ ଏବଂ ଭଗବାନଙ୍କର ମଧ୍ୟ ମିଳନ ହୁଏ, କାରଣ ଏଇ ବଡ଼ଦାଣ୍ଡରେ ମଧ୍ୟ ଭକ୍ତମାନେ ସିଧାସଳଖ ଦେଖିବାକୁ ମଧ୍ୟ ସୁଯୋଗ ପାଆନ୍ତି। କିନ୍ତୁ ବର୍ତ୍ତମାନ ଯାହା କିଛି ମହାପ୍ରଭୁଙ୍କର ନୀତିକାନ୍ତି ମଧ୍ୟ ଥିଲା, ଆଉ ଯଦି ସବୁକିଛି ଠିକ୍ଠାକ୍ ଚାଲେ, କୁହାଯାଉଛି ଯେ ଆସନ୍ତାକାଲି ମଧ୍ୟ ସଠିକ୍ ସମୟରେ ସନ୍ଧ୍ୟା ସମୟରେ ଗୁଣ୍ଡିଚା ମନ୍ଦିର ପହଞ୍ଚିଥିବ ଏବଂ ପରଦିନ ଦେଖିବେ ମହାପ୍ରଭୁ ମଧ୍ୟ ସେଠାରେ ମଧ୍ୟ ଭୋଗ ଖାଇବେ। କିନ୍ତୁ ୟାର ଭିତରେ ନୀତିକାନ୍ତି ବର୍ତ୍ତମାନ ସୁଦ୍ଧା ସଠିକ୍ ସମୟରେ ଚାଲିଛି ଏବଂ ଯାହା ଆଜି ମଧ୍ୟ ନବଯୌବନ ଦର୍ଶନ ଥିଲା, ଅଧିକାଂଶ ହଜାର ହଜାର ଭକ୍ତ ମଧ୍ୟ ନବଯୌବନ ଦର୍ଶନ କରିଥିଲେ, କିନ୍ତୁ ବର୍ତ୍ତମାନ ସର୍ବସାଧାରଣ ପାଇଁ ଦର୍ଶନ ବନ୍ଦ ରହିଛି। କିନ୍ତୁ ମହାପ୍ରଭୁଙ୍କର ନୀତିକାନ୍ତି ଯେଭଳି ଚାଲିବା କଥା ଚାଲିଛି ଏବଂ ବର୍ତ୍ତମାନ ଦେଖିବେ ନନ୍ଦିଘୋଷ ରଥ ଯେତେବେଳେ ସିଂହଦ୍ୱାର ସମ୍ମୁଖରେ ପହଞ୍ଚିଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତ ଦର୍ପଦଳନ ରଥ ଏବଂ
ବିଲକୁଲ, ଅର୍ଥାତ୍ ଅଜେଶ, ଅପଡେଟ୍ ହେଉଛି ବର୍ତ୍ତମାନ କାଳିଆ ଠାକୁରଙ୍କ ନନ୍ଦିଘୋଷ ରଥ ଦକ୍ଷିଣ ମୋଡ଼ ନେଇସାରିଛି ଏବଂ ଅନ୍ୟ ଦୁଇଟି ରଥ ଖୁବ୍ ଶୀଘ୍ର ଦକ୍ଷିଣ ମୋଡ଼ ନେବା ପାଇଁ ଯାଉଛନ୍ତି। ଏବଂ ଏପଟେ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିଛି, କିନ୍ତୁ ତା ସତ୍ତ୍ୱେ ଆମେ ଦେଖୁଛେ ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଉପସ୍ଥିତ ଅଛନ୍ତି ରଥର ଦକ୍ଷିଣ ମୋଡ଼ ହେବା ଦୃଶ୍ୟକୁ ଦେଖିବା ପାଇଁ। ତା ସହିତ ସମସ୍ତଙ୍କର ବିଶ୍ୱାସ କି ଶ୍ରୀକ୍ଷେତ୍ରର ମାଟି, ପାଣି, ପବନ ସବୁଥିରେ ଗୋଟେ ପବିତ୍ରତା ଥାଏ, ତେଣୁ ସେ ଅନୁଭବ ସମସ୍ତେ ସାଉଁଟୁଛନ୍ତି। ଏବଂ ଏପଟେ ଆମେ ଜିଲ୍ଲାପାଳ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ସବୁକିଛି ବ୍ୟବସ୍ଥା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି, ସବୁକିଛି ପ୍ରସ୍ତୁତି ବ୍ୟାପକ କରାଯାଇଛି, କେମିତି ସୁଚାରୁ ରୂପରେ ସମ୍ପାଦନ ହେବ ତାହା ହେଉଛି କାଳିଆ ଠାକୁରଙ୍କ ଇଚ୍ଛା। ଅର୍ଥାତ୍ ମଣିଷ ସବୁକିଛି ଚେଷ୍ଟା କରିଥାଏ, କିନ୍ତୁ କାଳିଆ ଉପରେ ସବୁକିଛି ଛାଡ଼ି ଦେଇଥାଏ, କାରଣ ତାଙ୍କରି ଇଚ୍ଛାରେ ହିଁ ସବୁକିଛି ଚାଲିଥାଏ। ଏ ବିଶ୍ୱାସ ଆମ ସମସ୍ତଙ୍କର ରହିଆସିଛି। ଏବଂ ଅଜେଶ, ଆଜି ଯେଉଁ ଭିଡ଼ ଦେଖୁଛେ ଆମେ, ସମ୍ଭବତଃ ଆଉ ଏ ଭିଡ଼ ଭାଙ୍ଗିବନି ବା କମିବନି, ବରଂ ଏ ଭିଡ଼ ବଢ଼ିବ, କାରଣ ଆସନ୍ତାକାଲି ପ୍ରଭୁ ନିଜେ ବଡ଼ଦାଣ୍ଡକୁ ଚାଲି ଆସିବେ।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଯେତେବେଳେ ନବଯୌବନ ଦର୍ଶନ ଥିଲା, ହଜାର ହଜାର ଭକ୍ତ ଦର୍ଶନ କରିଥିଲେ, କିନ୍ତୁ ଅନେକ ଭକ୍ତ ମଧ୍ୟ ଦର୍ଶନର ସୁଯୋଗ ପାଇନଥିଲେ। କିନ୍ତୁ ଆମେ ମଧ୍ୟ ଦେଖିଥିଲୁ ଭିତରେ ଅନେକ ଭକ୍ତ ମଧ୍ୟ ରହିଥିଲେ, ଯେହେତୁ ପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ଚାଲିଥିଲା, ତେଣୁ ଅନେକ ଭକ୍ତ ମଧ୍ୟ ସୁଯୋଗ ପାଇନାହାନ୍ତି। ତେଣୁ ଆସନ୍ତାକାଲି ଯେହେତୁ ମହାପ୍ରଭୁ ମଧ୍ୟ ବାହାରକୁ ଆସିବେ, ଯେହେତୁ ଯାହା କିଛି ନୀତିକାନ୍ତି ଯଦି ସଠିକ୍ ସମୟରେ ଚାଲେ, ତାହେଲେ 9:30 ସୁଦ୍ଧା ଯଦି ପହଣ୍ଡି ସରିଯାଏ, ତାହେଲେ 12ଟା ସୁଦ୍ଧା ମଧ୍ୟ ଠାକୁର ରଥକୁ ଯିବେ ଏବଂ ରଥ ଟଣା ପ୍ରକ୍ରିୟା ମଧ୍ୟ 4ଟାରେ ଆରମ୍ଭ ହେବ। କିନ୍ତୁ ଭକ୍ତମାନେ ସେଇ ଚାହିଁ ବସିଛନ୍ତି, କାରଣ ଆଜି ବଡ଼ଦାଣ୍ଡରେ ଇଏ ଭିଡ଼ ମଧ୍ୟ ରହିଛି, କାରଣ ଅନେକ ଭକ୍ତ ଦର୍ଶନର ସୁଯୋଗ ମଧ୍ୟ ପାଇନଥିଲେ, ଆଜି ମଧ୍ୟ ଆସିଥିଲେ କିନ୍ତୁ ଦର୍ଶନ ପାଇପାରି ନାହାନ୍ତି। କିନ୍ତୁ ବର୍ତ୍ତମାନ ଚାହିଁ ରହିଛନ୍ତି, ଇଏ ଦର୍ଶନ ପାଇଁ ମଧ୍ୟ ଚାହିଁ ରହିଛନ୍ତି। ଯେହେତୁ ରଥ ଟଣା ମଧ୍ୟ ଦକ୍ଷିଣ ମୋଡ଼ ପ୍ରକ୍ରିୟା ଆରମ୍ଭ ହୋଇଛି, ଇଏ ମଧ୍ୟ ଗୋଟେ ସ୍ୱତନ୍ତ୍ର ଅନୁଭବ। ଏଭଳି ଅନୁଭବ ମଧ୍ୟ, ଏଭଳି ଦେଖିବେ ନୀତିକାନ୍ତି ମଧ୍ୟ ଦେଖିବା ସମସ୍ତଙ୍କ ଭାଗ୍ୟରେ ମଧ୍ୟ ଜୁଟି ନଥାଏ। ଯେହେତୁ ରଥର ଦକ୍ଷିଣ ମୋଡ଼ ପ୍ରକ୍ରିୟା ଆରମ୍ଭ ହୋଇଛି, ନନ୍ଦିଘୋଷ ରଥ ମଧ୍ୟ ପହଞ୍ଚି ସାରିଛି, ଦର୍ପଦଳନ ରଥ ଏବଂ ଦେଖିବେ ତାଳଧ୍ୱଜ ରଥ ମଧ୍ୟ ଆସିବ। କିନ୍ତୁ ଭକ୍ତମାନଙ୍କ ଭିତରେ ବେଶ ଉତ୍ସାହ କି ଭକ୍ତମାନେ ଆସିଛନ୍ତି, ମହାପ୍ରଭୁଙ୍କୁ ଦେଖିବେ। ଯେହେତୁ ଆସନ୍ତାକାଲି ଦେଖିବେ ମହାପ୍ରଭୁ ମଧ୍ୟ ବାହାରକୁ ଆସିବେ, ତେଣୁ ସେଇ ଦେଖିବା ପାଇଁ ସେଇ ସୁଯୋଗକୁ ମଧ୍ୟ ଅପେକ୍ଷା କରିଛନ୍ତି। ଆଉ ମଧ୍ୟ କିଛି ପ୍ରତିକ୍ରିୟା ମଧ୍ୟ ଦେଖିବା, ଦେଖିବେ ଉତ୍ସାହ ମଧ୍ୟ ରହିଛି, ମହାପ୍ରଭୁଙ୍କୁ ଦେଖିବା ପାଇଁ ସେ ଉତ୍ସାହ ରହିଛି। ମାଉସୀ, ଆପଣ କୋଉଠୁ ଆସିଛନ୍ତି? କୋଉଠୁ ଆସିଛନ୍ତି ଆପଣ? ଆନ୍ଦପୁରରୁ। ଆପଣ ଆଗରୁ ରଥଯାତ୍ରାକୁ ଆସିଥିଲେ? କେତେ ଥର ଆକୁ ଲଗେଇ ଆସିଛନ୍ତି?
5-6।
ଆଜି କାଲି ରଥଯାତ୍ରା ହେଉଛି, ଆଜି ବର୍ତ୍ତମାନ ଦର୍ଶନ ବନ୍ଦ ହେଇସାରିଛି, ଆପଣମାନେ ଏଠି କାହିଁକି ଅପେକ୍ଷା କରୁଛନ୍ତି?
ରଥ ଦର୍ଶନ କରୁଛୁ।
ଟିକେ ଆପଣଙ୍କର ପ୍ରତିକ୍ରିୟା ନେବୁ, କେମିତି ଲାଗୁଛି ବର୍ତ୍ତମାନ ଇଏ?
খুব ভালো লাগছে, মানে
ବିଲକୁଲ ଅଜେଶ, ଆମେ ଦେଖୁଛେ ଅନେକ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି ଏବଂ ଏହି ସମୟକୁ ଉପଭୋଗ କରୁଛନ୍ତି, ମହାପ୍ରଭୁଙ୍କର ସାନ୍ନିଧ୍ୟ ପାଇବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ଅଜେଶ। ପୁରୀ ରଥଯାତ୍ରା।